ଜଳେଶ୍ୱର ଆଦିବାସୀ ମେଳାର ନାମକୁ ଆଦିବାସୀ ମେଳା ନ ରଖାଯାଇ ପରିବର୍ତ୍ତନ କରାଯାଉ, ନଚେତ୍ ଆଦିବାସୀ ସମାଜର ମାଝୀ ପାରଗାନା ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଅଛି। ସୂଚନାରୁ ପ୍ରକାଶ ଯେ ନଭେମ୍ବର ମାସ 6 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଜଳେଶ୍ୱର ବଡ଼ ବଜାର ଜଳେଶ୍ୱର ମହୋତ୍ସବ ପଡ଼ିଆଠାରେ ଆଦିବାସୀ ମେଳା ଅନୁଷ୍ଠିତ ହେବାକୁ ଯାଉଅଛି। ସେହି ମେଳାର ନାମ ଆଦିବାସୀ ମେଳା ନାମକରଣ କରାଯାଇଅଛି। ଆଦିବାସୀ ସମାଜ ବ୍ୟବସ୍ଥା ଅନୁସାରେ ଆଦିବାସୀମାନଙ୍କର ପ୍ରତ୍ୟେକ ପାରମ୍ପରିକ କାର୍ଯ୍ୟକ୍ରମ ହୋଇଆସୁଛି। ଆଦିବାସୀମାନଙ୍କର ସମାଜର ସାମାଜିକ ବ୍ୟବସ୍ଥା ମାଝୀ ପାରଗାନାକୁ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 13(3) କ ଅନୁସାରେ ପାରମ୍ପରିକ ରୂଢ଼ି ପ୍ରଥା ଏବଂ ଏତଦ୍ୱାରା ପ୍ରତିଷ୍ଠିତ ଗ୍ରାମସଭା ଅର୍ଥାତ୍ ଆଦିବାସୀମାନଙ୍କର ପାରମ୍ପରିକ ସ୍ୱଶାସନ ବ୍ୟବସ୍ଥା ମାଝୀ ପାରଗାନା ହିଁ ସାମ୍ବିଧାନିକ ବିଧିର ବଳ ରଖେ। ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ଧର୍ମ, ପରମ୍ପରା ସ୍ୱତନ୍ତ୍ର, ଅନ୍ୟ ଧର୍ମାବଲମ୍ବୀମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଦିବାସୀ ସମାଜର ନାଚ, ଗୀତ, ପର୍ବପର୍ବାଣୀ, ପୂଜା ପଦ୍ଧତି, ବେଶଭୂଷା ଆଜିର ଦିନରେ ବିକୃତି କରାଯାଉଅଛି। ଅନ୍ୟ ସମ୍ପ୍ରଦାୟ ଲୋକ କିମ୍ବା ଯେଉଁ ଆଦିବାସୀମାନେ ବର୍ତ୍ତମାନ ଆଦିବାସୀ ସମାଜରୁ ବାହାରି ଯାଇ ଅନ୍ୟର ସଂସ୍କୃତିକୁ ଆପଣାଉଛନ୍ତି ଏବଂ ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି, ସେମାନେ ଆଦିବାସୀ ସମାଜକୁ ଅପମାନ କରିବା ସହିତ ମୌଳିକ ଅଧିକାରକୁ କ୍ଷୀଣ କରୁଅଛନ୍ତି। ତେଣୁ ଜଳେଶ୍ଵରର ଆଦିବାସୀ ମେଳାର ନାମକୁ ଆଦିବାସୀ ମେଳା ନ ରଖାଯାଇ ପରିବର୍ତ୍ତନ କରାଯାଉ, ନଚେତ୍ ଆଦିବାସୀ ସମାଜର ମାଝୀ ପାରଗାନା ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ମାଝୀ ପାରଗାନା ବୁଦ୍ଧିରାମ ମାଝୀ, ଲୁବିନ ହାଁସଦା, ବିକ୍ରମ ଟୁଡୁ, ସମ୍ରାଇ ହାଁସଦା କ କାଳୀଚରଣ ହାଁସଦା, ଖେଲାରାମ ହେମ୍ବ୍ରମ, ମାସନ ହାଁସଦା, ଦାସମାତ ହାଁସଦା, କାଇଲୁ ହାଁସଦା, ସବାଇ ହାଁସଦା ଖ ତଥା ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ମାଝୀ ପାରଗାନା ବୃନ୍ଦ ତରଫରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମେଳାର ନାମକରଣକୁ ପରିବର୍ତ୍ତନ ପାଇଁ ସହଯୋଗ କରିବା ଏକାନ୍ତ ଜରୁରୀ ବୋଲି ଆଇଆଇସି ରଞ୍ଜନ କୁମାର ସେଠୀଙ୍କଠାରେ ନିବେଦନ କରିଛନ୍ତି।
ନମସ୍କାର, ମୋ ନାମ ବୁଦ୍ଧିରାମ ମାଝୀ ଆଉ ଆଦିବାସୀ ସମାଜ ବାଲେଶ୍ୱର ଜିଲ୍ଲା ମାଝୀ ପାରଗାନା ର ଜିଲ୍ଲା ପାରଗାନା।
କଣ ପାଇଁ ଆଜି ଜଳେଶ୍ୱର ଥାନାରେ ଆଜି ଏକଜୁଟ ହେଇଛନ୍ତି, କଣ ପାଇଁ?
ଆଜି ଆମର ଯେଉଁ ଆଦିବାସୀ ସମାଜର ବ୍ୟବସ୍ଥା ମାଝୀ ପାରଗାନା ତରଫରୁ ଆମେ ଆଜି ଜଳେଶ୍ୱର ଥାନାକୁ ଆସିଥିଲୁ। ଆମେ ଏଇଥିପାଇଁ ଆସିଥିଲୁ, ଆଜି ଗୋଟେ ଜଳେଶ୍ୱରରେ ଗୋଟେ ଆଦିବାସୀ ମେଳା କରାଯାଉଛି। ଆସନ୍ତା ନଭେମ୍ବର 6ରୁ 10 ତାରିଖ ପର୍ଯ୍ୟନ୍ତ ଗୋଟେ କ'ଣ ମେଳା ଆୟୋଜନ କରାଯାଉଛି। ତ ଆଜି ପର୍ଯ୍ୟନ୍ତ ସେ ଆଦିବାସୀ ମେଳା କରାଯାଉଛି, ଆଦିବାସୀ ସମାଜ ଜାଣିନାହିଁ କି ଆମେମାନେ ଯେଉଁ ସମାଜର କର୍ମକର୍ତ୍ତା, ଯେଉଁ ବ୍ୟବସ୍ଥା ଆମେ ମାଝୀ ପାରଗାନା ମାନେ ଜାଣିନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ସେ ମେଳା ଯେଉଁ ଆଦିବାସୀ ମେଳା ବୋଲି କରାଯାଉଛି, ସେ କିଏ କରୁଛି, ସେ ମେଳା କଲେ ଆଦିବାସୀଙ୍କର କ'ଣ ବେନିଫିଟ୍ ହେବ, ସେମାନେ କ'ଣ ତାଙ୍କ ପାଇଁ ସେଠି କ'ଣ ରଖାଯାଇଛି, ତ ତାଙ୍କର ବିକାଶ କ'ଣ ହେବ, ସେଇଟା ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ସେମାନେ ଆଦିବାସୀ ବାବଦରେ କ'ଣ ଜାଣୁଛନ୍ତି? ତ ଏଥିପାଇଁ ଆମେ ଆଜି ଗୋଟେ କମ୍ପ୍ଲେନ୍ ଦେଲୁ ଯେ ସେ ଆଦିବାସୀ ମେଳାକୁ ନାଁଟାକୁ ଆଦିବାସୀ ନ ରଖି ସେମାନେ ଅନ୍ୟ ନାଁ ରଖି ତାଙ୍କର ମେଳା କରନ୍ତୁ, ମନା ନାହିଁ, କିନ୍ତୁ ଆଦିବାସୀ ନାଁ ରଖନ୍ତୁ।
ଯେଉଁମାନେ ମେଳାଟା କରୁଛନ୍ତି, ଯଦି ସେମାନେ ସେଟାକୁ ନ ମାନିଲେ କଣ କରିବେ ଆପଣ?
ନ ମାନିଲେ ଆମେ ତ ସାର୍ଙ୍କୁ ଜଣେଇ ସାରିଛୁ ଥାନାରେ ଯେ ଆମେ ଏ ବାବଦରେ ଆମେ ପୁଣି ସବ୍ କଲେକ୍ଟରକୁ ଆମେ ଅବଗତ କରେଇବୁ ଏବଂ ଯଦି ନ ମାନନ୍ତି ସେଦିନ ଆମର ତୀବ୍ର ଆନ୍ଦୋଳନ ହେବ। ଯେଉଁଦିନ ମେଳା ତାଙ୍କର ଆରମ୍ଭ ହେବ, ସେଦିନ ଆମ ସମାଜ ତରଫରୁ ତୀବ୍ର ଭାବରେ ଆମେ ଆନ୍ଦୋଳନ କରିବୁ ଏବଂ ପ୍ରତିବାଦ କରିବୁ। ତେଣୁ ତା ପାଇଁ ଯଦି ପ୍ରଶାସନିକ ଆଜି ଦାୟୀ ନ ରହିବେ ଯେ ସେଇଠି ଯେ ଅବସ୍ଥା କି ସେଠି ଯେଉଁ ପରିସ୍ଥିତି ଉପୁଜିବ, ତା ପାଇଁ ପ୍ରଶାସନିକ ହିଁ ଦାୟୀ ରହିବ।
ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ᱾ ᱟᱵᱚ ᱫᱚ ᱱᱟᱦᱟᱜ ᱵᱚ ᱦᱩᱭᱩᱜ ᱠᱟᱱᱟ ᱱᱚᱣᱟ ᱡᱚᱞᱮᱥᱚᱨ ᱵᱞᱚᱠ ᱢᱟᱹᱡᱷᱤ ᱯᱟᱨᱜᱟᱱᱟ ᱢᱚᱦᱚᱞ ᱨᱮᱱᱟᱜ ᱞᱟᱥᱮᱨ ᱦᱟᱛᱟᱝ, ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱞᱩᱵᱤᱱ ᱦᱟᱸᱥᱫᱟ᱾ ᱟᱫᱚ ᱛᱮᱦᱮᱧ ᱟᱵᱚ ᱱᱚᱰᱮ ᱡᱚᱞᱮᱥᱚᱨ ᱛᱷᱟᱱᱟ ᱛᱮᱵᱚ ᱦᱮᱡᱼᱟ ᱱᱚᱣᱟ ᱠᱷᱟᱹᱛᱤᱨ ᱡᱮ ᱱᱚᱣᱟ ᱛᱷᱟᱱᱟ ᱨᱮ ᱛᱮᱦᱮᱧ ᱢᱤᱫᱴᱮᱱ ᱚᱵᱷᱤᱡᱳᱜᱽ ᱵᱚ ᱮᱢ ᱠᱮᱜᱼᱟ᱾ ᱚᱱᱟ ᱚᱵᱷᱤᱡᱳᱜᱽ ᱫᱚ ᱛᱟᱦᱮᱸ ᱞᱮᱱᱟ ᱱᱚᱣᱟ ᱡᱚᱞᱮᱥᱚᱨ ᱱᱚᱣᱟ ᱴᱟᱣᱩᱱ ᱪᱮᱛᱟᱱ ᱨᱮ ᱢᱤᱫᱴᱟᱝ ᱟᱹᱫᱤᱵᱟᱹᱥᱤ ᱢᱮᱞᱟ ᱢᱮᱱᱛᱮ ᱢᱤᱫᱴᱟᱝ ᱢᱮᱞᱟ ᱦᱩᱭᱩᱜ ᱠᱟᱱᱟ, ᱵᱟᱲᱟᱭ ᱠᱮᱜᱼᱟ ᱵᱚ᱾ ᱛᱚ ᱚᱠᱚᱭ ᱠᱚᱨᱟᱣᱮᱫᱼᱟ ᱚᱱᱟ ᱫᱚ ᱪᱮᱫ ᱦᱚᱸ ᱚᱱᱠᱟᱱᱟᱜ ᱵᱟᱹᱪᱩᱜ ᱟᱱᱟ᱾ ᱛᱚ ᱡᱟᱭᱦᱳᱠ ᱱᱟᱦᱟᱜ ᱚᱠᱚᱭ ᱪᱷᱟᱹᱛᱤᱠ ᱠᱚ ᱠᱚᱨᱟᱣᱮᱫᱼᱟ ᱢᱮᱱᱛᱮ ᱱᱟᱦᱟᱜ ᱟᱵᱚ ᱵᱚ ᱱᱚᱰᱮ ᱠᱷᱚᱱ ᱡᱟᱦᱟᱸ ᱵᱚ ᱵᱟᱲᱟᱭᱮᱫᱼᱟ᱾ ᱟᱫᱚ ᱟᱵᱚᱨᱮᱱ ᱦᱚᱲ ᱚᱱᱟᱨᱮ ᱪᱮᱫ ᱦᱚᱸ ᱵᱟᱵᱚ ᱵᱟᱲᱟᱭᱟ᱾ ᱥᱚᱢᱟᱡᱽ ᱨᱮᱱ ᱚᱠᱚᱭ ᱱᱚᱣᱟ ᱥᱚᱢᱟᱡᱽ ᱟᱹᱭᱩᱨᱤᱭᱟᱹ ᱥᱮ ᱥᱚᱢᱟᱡᱽ ᱨᱮᱱᱟᱜ ᱠᱟᱛᱷᱟ ᱚᱠᱚᱭ ᱠᱚ ᱵᱩᱡᱷᱟᱹᱣᱮᱫᱼᱟ ᱱᱤᱛᱚᱜ ᱟᱹᱛᱩ ᱨᱮᱱ ᱢᱟᱹᱡᱷᱤ ᱠᱚ ᱥᱮ ᱯᱟᱨᱜᱟᱱᱟ ᱠᱚ ᱱᱚᱣᱟ ᱢᱩᱞᱩᱠ ᱨᱮᱱ, ᱩᱱᱠᱩ ᱱᱚᱣᱟ ᱨᱮ ᱚᱵᱚᱜᱚᱛᱚ ᱵᱟᱹᱪᱩᱜ ᱠᱚᱣᱟ᱾ ᱟᱫᱚ ᱱᱚᱣᱟ ᱵᱚ ᱠᱚᱢᱯᱞᱮᱱᱮᱜᱼᱟ ᱥᱮ ᱱᱚᱣᱟ ᱵᱚ ᱟᱨᱫᱟᱥᱮᱜᱼᱟ ᱱᱚᱰᱮ ᱛᱷᱟᱱᱟ ᱨᱮ ᱡᱮ ᱱᱚᱣᱟ ᱩᱱᱠᱩ ᱦᱚᱦᱚ ᱟᱠᱚ ᱢᱮ ᱮᱵᱚᱝ ᱩᱱᱠᱩ ᱥᱟᱶ ᱫᱩᱯᱲᱩᱵ ᱦᱩᱭᱩᱜᱼᱟ᱾ ᱟᱨ ᱱᱚᱣᱟ ᱨᱮ ᱟᱵᱚᱣᱟᱜ ᱞᱟᱹᱭ ᱫᱚ ᱪᱮᱫ, ᱡᱮᱦᱮᱛᱩ ᱱᱚᱣᱟ ᱨᱮ ᱟᱵᱚᱨᱮᱱ ᱦᱚᱲ ᱡᱚᱯᱲᱟᱣ ᱵᱟᱹᱪᱩᱜ ᱠᱚᱣᱟ, ᱮᱱᱠᱷᱟᱱ ᱫᱚ ᱱᱚᱣᱟ ᱟᱹᱫᱤᱵᱟᱹᱥᱤ ᱢᱮᱞᱟ ᱚᱠᱟ ᱦᱩᱭᱩᱜ ᱠᱟᱱᱟ, ᱢᱮᱞᱟ ᱫᱚ ᱛᱟᱦᱮᱱ ᱢᱟ, ᱢᱮᱱᱠᱷᱟᱱ ᱟᱹᱫᱤᱵᱟᱹᱥᱤ ᱥᱚᱵᱫᱚ ᱛᱮ ᱱᱚᱰᱮ ᱠᱷᱚᱱ ᱠᱚ ᱥᱟᱦᱟᱭ ᱢᱟ᱾ ᱤᱱᱟᱹᱜᱮ ᱟᱵᱚᱣᱟᱜ ᱫᱚ ᱚᱵᱷᱤᱡᱳᱜᱽ᱾
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।